ଓଁ ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏହି ଧାରାବାହିକ ରାମାୟଣ କଥା। ମୋର ନିବେଦନ ଏହିକି ଯେ ବେଶୀ ଲୋକ ବାଲ୍ମୀକି ରାମାୟଣ ଦେଖିଥିବାରୁ ଆଜିଠାରୁ ଆପଣମାନେ ବାଲ୍ମୀକି ରାମାୟଣ କଥା ଶୁଣିବେ। ପୁଣି ଯେଉଁଦିନ କମ୍ କମ୍ ଦେଖିବେ, ତାପରେ ତୁଳସୀ ଦାସ ମହାରାଜଙ୍କ ରାମାୟଣ ଶୁଣିବେ। କ'ଣ କରିବା, ମୋର ପ୍ରିୟ ଶ୍ରୋତା ବନ୍ଧୁ ମାନଙ୍କର ଇଚ୍ଛା ଯାହା ହେବ ଆମେ ସେଇଆ କରିବା। ଏତିକି ଅନୁରୋଧ ଆପଣଙ୍କୁ, ଆପଣମାନେ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଟିକେ କରୁଥିବେ। ଏ ଅନୁଷ୍ଠାନ ରକ୍ଷା ପାଇଁ ଆପଣମାନଙ୍କ ହାତରେ ଏ ଅନୁଷ୍ଠାନ ନିର୍ଭର କରେ। ସେହି ରାମନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସେଇ ରାମନାରାୟଣକୁ ନମସ୍କାର କରି, ମା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ସେଇ ବାଲ୍ମୀକି ରାମାୟଣ କୃତ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ମନ୍ତ୍ରୀ ସୁମନ୍ତ୍ର ଆସି ଶବର ରାଜା ପାଖରେ ପହଞ୍ଚିଲେ। ଶବର ରାଜା ଦୂତ ପଠାଇଲେ, ରାମ ଭଗବାନ କେଉଁଠି ଅଛନ୍ତି ଦେଖିକି ଆସିବାକୁ। 4 ଦିନ ଲାଗିଲା। ଦୂତ ଆସି କହିଲା, ଚିତ୍ରକୂଟ ପର୍ବତ ପାଖରେ ସୁନ୍ଦର ପୂର୍ଣ୍ଣ କୁଟୀର ନିର୍ମାଣ କରି ସୁଖରେ ରାମ ଲକ୍ଷ୍ମଣ ସୀତା ରହିଛନ୍ତି। ତାପରେ ମନ୍ତ୍ରୀ ରଥ ଚଢ଼ି ଯାଇ ଅଯୋଧ୍ୟାରେ ସନ୍ଧ୍ୟା ସମୟରେ ପହଞ୍ଚି ଦେଖିଲେ ଅଯୋଧ୍ୟା ଭୁବନ ଜନଶୂନ୍ୟ, ପୁରା ନିଶବ୍ଦ, ଅରଣ୍ୟ ଭଳି ଜଣାପଡ଼ୁଛି। ସମସ୍ତେ ଦୁଃଖ ଅନଳରେ ପୋଡ଼ିକି ମରିଗଲେ କି? ମନ୍ତ୍ରୀ ଦାଣ୍ଡେ ଦାଣ୍ଡେ ରଥ ନେଇ ଯାଉଛନ୍ତି। ଯାଇ ପହଞ୍ଚିଗଲେ ରାଜସିଂହ ଦ୍ୱାରରେ। ପୁରବାସୀମାନେ ନିଜ ନିଜ ଘରେ ବସିଥିଲେ। ରଥ ଶବ୍ଦ ଶୁଣି ଭାବିଲେ, ରାମ କାଳେ ଫେରି ଆସିଲେ କି? ଯିବା ମନ୍ତ୍ରୀକୁ ପଚାରିବା କି ରାମ ଯଦି ଆସିଥିବେ ଦର୍ଶନ କରିବା। ଏହା ଭାବି ଶହ ଶହ ନରନାରୀମାନେ ଆସି ମନ୍ତ୍ରୀ ଚାରିପଟେ ଘେରିଯାଇ ଦେଖିଲେ ରାମ ନାହାନ୍ତି। ପଚାରିଲେ, ରାମ କୁଆଡ଼େ ଗଲେ? ମନ୍ତ୍ରୀ କହିଲେ, ଗଙ୍ଗା ନଦୀ ପାରି ହୋଇଗଲେ, ତାପରେ ମୁଁ ଆଉ କିଛି ଜାଣିନାହିଁ। ଟିକେ ମନ୍ତ୍ରୀ କପଟ କଲେ। କୁଆଡ଼େ ଗଲେ? ପୁରବାସୀ ନରନାରୀମାନେ ବିକଳରେ କାନ୍ଦି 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 କହିଲେ, ଆମକୁ ନ ନେଇ ରାମ ବନବାସ ଚାଲିଗଲେ, ଆମ୍ଭେ ଅନାଥ ହୋଇଗଲୁ, 14 ବର୍ଷ ଆମେ ରହିବୁ କିପରି? ଏଇଭଳି ବିଳାପ କରୁଥାନ୍ତି। ମନ୍ତ୍ରୀ ରାଜବଟୀ ଭିତରକୁ ଯାଇ ରାଜଭବନ ଭିତରକୁ ଗଲେ। ମନ୍ତ୍ରୀକି ଏକା ଦେଖି କୌଶଲ୍ୟା ରାଣୀ, ସୁମିତ୍ରା ରାଣୀ ବିକଳ ହୋଇ କାନ୍ଦୁଛନ୍ତି। ମନ୍ତ୍ରୀ ମନ ଦୁଃଖରେ ଯାଇ ଦଶରଥ ରାଜାଙ୍କ ପାଦରେ ନମସ୍କାର କରି ଆଦି ଅନ୍ତ କରି ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ବୁଝାଇକି କହିଲେ। ରାଜା ସବୁ ଶୁଣି ମୂର୍ଚ୍ଛାଗତ ହେଲେ। ପୁଣି ଚେତା ପାଇ ବସିଥାନ୍ତି। କୌଶଲ୍ୟା ସୁମିତ୍ରା କହିଲେ ରାଜାଙ୍କୁ, ମନ୍ତ୍ରୀ ତୁମ ଆଗରେ ଛିଡ଼ା ହୋଇଛନ୍ତି, ତୁମେ କୈକେୟୀ ଡରେ କଥା କହୁନା, ଏଇଆ ତ?
ତୁମ ପ୍ରିୟବତୀ ରାଣୀ ଏଠି କ'ଣ ଅଛନ୍ତି କି? ସେ ତ ତା ରୁମରେ ଅଛି। ଅନ୍ୟାୟରେ ମୋ ପୁଅକୁ ବନବାସ ଦେଲା, ଏବେ ତୁମକୁ ଲାଜ ମାଡ଼ୁଛି କି? ରାଜା, ତୁମେ ଲାଜ କର ବା ଦୁଃଖ କର, ପୁତ୍ରର ବଦନ ଦେଖିପାରିବ କି? ତାପରେ ସବୁ ରାଣୀମାନେ କାନ୍ଦିବାକୁ ଲାଗିଲେ। ତାପରେ କୌଶଲ୍ୟା ଶାନ୍ତ ହୋଇ କହିଲେ, ହେ ନାଥ, ତୁମର ପ୍ରିୟ ରାଣୀ କୈକେୟୀ ଭାରି ଖୁସି ହୋଇ ବର ଦେଇ ଦେଉଥିଲ, କାହିଁକିନା ରାଣୀ ତୁମକୁ ରଖିଛି କବ୍ଜାରେ, ସେଥିପାଇଁ ଭାରି ଖୁସି ହେଇକି ବର ଦେଇଦେଲ। ହଉ, ଯଦି ଦେଲ, ବର କ'ଣ ରଖାଯାଏ କି? କେଉଁଠି ଶୁଣିଛ ସେ ବରରେ ରାମକୁ ବଣକୁ ପଠାଇଦେଲ? ମୁଁ ଭାବୁଥିଲି ତୁମେ ସତ୍ୟବାଦୀ ରାଜା, କେହି କ'ଣ ବର ସାଇତିକି ରଖେ, ତାପରେ ସେଇ ବରରେ ପୁଅକୁ ବଣକୁ ପଠାଏ, ଏସବୁ କ'ଣ କେଉଁଠି ଶୁଣିଛ କି? ମୁଁ ଭାବୁଥିଲି ତୁମେ ସତ୍ୟବାଦୀ ରାଜା, କେତେ ରାଜାମାନେ ତୁମ ଏଇ ସୂର୍ଯ୍ୟବଂଶରେ ଥିଲେ, ପ୍ରଜାମାନେ ଥିଲେ। କହିଲେ ସଭା ମଧ୍ୟରେ, କାଲି ରାମକୁ ଅଯୋଧ୍ୟାରେ ରାଜା କରିବି, କହୁଥିଲ ନା ତମେ? କରିପାରିଲ କି? ତୁମେ ତ ମିଥ୍ୟାବାଦୀ ହେଲ। ତୁମେ କୈକେୟୀ କି ଭାରି ସ୍ନେହ କର। ବାପ କେଉଁଠି ପୁତ୍ରକୁ ମାରିଦିଏ ଦେଖିଛ କି? ତୁମେ କହିପାର ମାଛ ନିଜ ପୁତ୍ରକୁ ମାରିକି ଖାଏ, କୁହନ୍ତି ବିରାଡ଼ି ତା ପୁତ୍ରକୁ ବି ଖାଏ। ତୁମେ ମାଛ ନା ବିରାଡ଼ି? କିନ୍ତୁ ତୁମ କାର୍ଯ୍ୟଟା ମାଛ ବିରାଡ଼ି ଭଳି ହେଲା। ଯାହା ହେଉ, ତୁମ ପ୍ରିୟା କୈକେୟୀ ମୋ ପୁତ୍ର ରାମର କଟା ମୁଣ୍ଡ ମାଗିନି। ଯଦି ମାଗିଥାନ୍ତା, ମୋର ପ୍ରଥମ ବରରେ ରାମର କଟା ମୁଣ୍ଡ ଦରକାର। ତୁମେ ତ ପୃଥିବୀରେ ସତ୍ୟବାଦୀ ରାଜା, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଥାନ୍ତ। କାହିଁକି ନା ତୁମେ ଅସତ୍ୟ ହୋଇଯିବ ତ, କାଟି ଆଣ ରାମର କଟା ମୁଣ୍ଡ। ହଉ ଛାଡ଼, ଯଦି ରାମ 14 ବର୍ଷ ବନବାସ ସାରି ଫେରିବ, ଭରତ ଉଚ୍ଚିଷ୍ଟ ରାଜ୍ୟରେ ରାମ କ'ଣ ରାଜା ହେବ କି? ତାକୁ ଲାଜ ମାଡ଼ିବ। ତୁମେ ପିତୃଶ୍ରାଦ୍ଧ ଦିନ ବ୍ରାହ୍ମଣ କୁ ଦାନ କର, ପ୍ରିୟ ଶ୍ରୋତା ବନ୍ଧୁକୁ ନିମନ୍ତ୍ରଣ କର, ସମସ୍ତେ ଆସିବେ। ଆଗ ପ୍ରିୟ ବନ୍ଧୁକୁ ଖାଇବାକୁ ଯଦି ଦେଇଦେବ, ବ୍ରାହ୍ମଣମାନେ ତୁମ ଘରେ ଆଉ ଖାଇବେ କି? ଶୃଗାଳ ଉଚ୍ଚିଷ୍ଟ ମାଂସ ସିଂହ କ'ଣ ଖାଇବ କି? ନା। ସେହିପରି ରାମ ହେଉଛି ପୁରୁଷ ସିଂହ। ଦେଖୁନ, ତୁମ ସତ୍ୟ ରଖିବା ପାଇଁ ରାମ ରାଜ୍ୟ ସୁଖ ଛାଡ଼ି ବନବାସ କଲା, କୈକେୟୀ ରାଜ୍ୟ ସୁଖ ଆନନ୍ଦରେ ଭୋଗ କଲା। ଏଥିରେ କେବଳ ମୋର ସର୍ବନାଶ ହେଲା, ଏକଥା କୈକେୟୀ କହୁଛନ୍ତି। ନାରୀମାନଙ୍କର ପ୍ରଥମ ଗତି ହେଲା ସ୍ୱାମୀ। ତୁମେ ମୋତେ ଅନ୍ତର କରିଛ, କୈକେୟୀ ପ୍ରେମରେ ପଡ଼ିଛ। ତାପରେ ଦ୍ୱିତୀୟ ଗତି ହେଲା ପୁତ୍ର, ତାକୁ ତ ତୁମେ ଦୂର କରିଦେଲ। ପୁଅ ସହିତ ମୁଁ ବଣକୁ ଯାଇଥାନ୍ତି। ମୁଁ ପତିବ୍ରତା ନାରୀ ହୋଇ ପୁଅ ସାଙ୍ଗରେ କେମିତି ଯିବି? ମୋ ସ୍ୱାମୀ ମୋତେ ପର କରିଥାନ୍ତୁ, କୈକେୟୀକୁ ଭଲ ପାଇଥାନ୍ତୁ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିବି। ସ୍ୱାମୀ ଥାଉଁ ଥାଉଁ ବଣକୁ ଯିମି କେମିତି ସ୍ୱାମୀକି ଛାଡ଼ି ଦେଇକି? ତାପରେ ସ୍ୱାମୀର ସ୍ତ୍ରୀର ତୃତୀୟ ଗତି ହେଲା ଜ୍ଞାତି ବନ୍ଧୁମାନେ ରାମ ବିଚ୍ଛେଦରେ ସବୁ ମରିବେ। ଚତୁର୍ଥ ଗତି ମୋର ଆଉ ନାହିଁ, ମୁଁ ମରିବି, ମୋ ପୁଅ ବି ନଷ୍ଟ ହେବ। ତା ସହିତ ପାତ୍ରମନ୍ତ୍ରୀ, ନଗର, ଗ୍ରାମ, ଦେଶ, ପ୍ରଜା, ବନ୍ଧୁ ମିତ୍ର ସମସ୍ତେ ମରିବେ। ଏଥିରେ କେବଳ ତୁମର, ଭରତର, ତୁମ୍ଭ ପ୍ରିୟା କୈକେୟୀର ଲାଭ ହେଲା। ଏତିକି କଥା ରାଜା ଶୁଣି ହୃଦୟ ତ ପୁରା ବିଦାରିତ ହେଇଗଲା। ଆଉ ଅତି ବ୍ୟାକୁଳ ହୋଇ ବିନୟରେ କହିଲେ, ଗୋ ସତୀ ଗୁଣବତୀ, ତୁମେ ସାଧ୍ୱୀ ପଣ୍ଡିତା, ମୁଁ ତୁମକୁ ଅନ୍ତର କଲେ ବି ସବୁବେଳେ ତୁମେ ସୁମଧୁର କଥା କୁହ, ଆଜି କାହିଁକି ନିଷ୍ଠୁର କଥା କହୁଛ? ସୁନ୍ଦରୀ, ରାମ ବିହୁନେ ମୋର ହୃଦବନ ପୋଡ଼ିଯାଉଛି। ଏ ସମୟରେ ତା ଉପରେ ଘୃତ ଆଉ ଢାଳନା ସୁନ୍ଦରୀ। ଯେଉଁ ଲୋକ ଗୋଟିଏ ପତ୍ନୀରୁ ଅଧିକ ବିବାହ କରିବ, ମୋ ଭଳି ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଭୋଗିବ। ମୁଁ ଯେଣୁ କାଳସର୍ପିଣୀକୁ ସ୍ଥାନ ଦେଲି, ସିଏ ତାର ବିଷ ଦାନ୍ତରେ ବାରମ୍ବାର ଚୋଟ ମାରିଲା। ସେ ବିଷ ଜ୍ୱାଳାରେ ମୋର ମରଣ ନିଶ୍ଚିତ। ମୁଁ ଯଦି ମୂର୍ଖ ଭଳି ମନ୍ଦ କର୍ମ କଲି, ସମାହିତ ବାକ୍ୟ ମୋତେ କହୁଛ, ତୁମେ ଅଧର୍ମ ଅର୍ଜନ କରୁଛ। ମୂର୍ଖ ହେଉ ବା ଜ୍ଞାନବନ୍ତ ହେଉ, ନିଜ ପତି ହୋଇ କେମିତି ସହିବ? ନିଜ ସ୍ୱାମୀ ମୂର୍ଖ ହେଉ ବା ଜ୍ଞାନବନ୍ତ ହେଉ, ନିଜ ପତି ହୋଇଥାଉ, ସତୀ ନାରୀଙ୍କର ଧର୍ମ ହେଲା ତାଙ୍କୁ ସମ୍ମାନ କରିବା ଆଉ ଦେବତା ଭଳି ମାନିବା। ମୁଁ ତୁମକୁ ହାତ ଯୋଡ଼ି ବାରମ୍ବାର ନମସ୍କାର କରୁଛି, ମୋ ହୃଦୟରେ ଆଉ କଷ୍ଟ ଦିଅ ନା। ରାଜାଙ୍କର ଏ ଦାରୁଣ କଥା ଶୁଣି କୈକେୟୀ ଦାରୁଣ କଥା ଶୁଣି କୈକେୟୀ ନା କୌଶଲ୍ୟା ରାଣୀ ରାଜାଙ୍କର ପାଦ ତଳେ ପଡ଼ି କହିଲେ, ହେ ପ୍ରାଣନାଥ, ମୁଁ ତୁମ୍ଭର ଦାସୀ, ମୁଁ ତୁମ୍ଭ ପାଦରେ ଦୋଷ କରିଛି, ମୋତେ କ୍ଷମା କରିଦିଅ। ରାମ ଦୁଃଖରେ ଆଜି ମୋର ଜ୍ଞାନ ହଜିଗଲା, ତେଣୁ ତୁମ୍ଭଙ୍କୁ ମୁଁ ନିଷ୍ଠୁର କଥା କହିଛି। ପ୍ରିୟା ଦୋଷ କଲେ ପତି ଯଦି କ୍ଷମା ନ କରିବେ, ପତ୍ନୀର କ'ଣ ଅନ୍ୟ ଗତି ଅଛି କି? ତେଣିକି ତୁମ ଇଚ୍ଛା, ମାରିପାର କିମ୍ବା ରକ୍ଷା କରିପାର, ଏ ପ୍ରାଣଟା ତୁମ୍ଭର। ରାମ ଭଳି ପୁତ୍ରକୁ ଛାଡ଼ି କେବଳ ତୁମ୍ଭରି ମୁଖକୁ ଚାହିଁକି ରହିଛି, ବଣକୁ ସେଇଥିପାଇଁ ଗଲି ନାହିଁ, ଘରେ ରହିଛି। ଆଜି ତୁମେ ମୋତେ ଯେଣୁ ନମସ୍କାର କଲ, ମୁଁ ଜାଣିଲି ଆଜିଠାରୁ ବିଧି ମୋତେ ବାମ ହୋଇଗଲା। ନାରୀଙ୍କର ପତି ହେଲେ ଇଷ୍ଟ ଦେବତା। ସେଇ ପତି ଯଦି କ୍ଷମା ପ୍ରାର୍ଥନା କରନ୍ତି, ସେଥିରେ ନାରୀ ଯଦି ଖୁସି ହୁଏ, ସେ ନାରୀ ଔଷଧିରେ ଗଣା ହୁଏ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଏତିକିରେ ଥାଉ, ପୁଣି ଭିଡ଼ିଓ ବଡ଼ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସେଇ ରାମନାରାୟଣ ଜଗତର କର୍ତ୍ତା ଭଲରେ ରଖନ୍ତୁ। ଇଏ ପୃଥିବୀକି ସେଇ ରାମନାରାୟଣ ଜଗତର କର୍ତ୍ତା ଭଲ ରଖନ୍ତୁ। ସେଇ ରାମନାରାୟଣଙ୍କୁ ନମସ୍କାର କରି, ମା ଝଙ୍କଡ଼ା ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆଜି ପାଇଁ ବିଦାୟ ନେଉଛି। ଏ ଦାସ ପ୍ରତି ଯଦି ଅନୁଗ୍ରହ ଥାଏ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ସମ୍ପୂର୍ଣ୍ଣ ଦେଖୁଥିବେ ଆଉ ଲାଇକ୍ ମଧ୍ୟ ଟିକେ କରୁଥିବେ। ଏତିକି ବିନତି କରି ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।